ରାଉରକେଲା ଚିତ୍ର ଟିକେ କୁହନ୍ତୁ। ତେବେ ରାଉରକେଲାରୁ ଯୋଡ଼ି ହେବେ ଆମ ସହିତ ଅବନୀ। ତାଳଚେର କ୍ୟାଟେଗୋରୀ 1 ବା ସ୍ଥାନ ଭାବେ ଚିହ୍ନଟ କରାଯାଇଛି। କ୍ୟାଟେଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ପୁରୀ, ଗୋପାଳପୁର, ହୀରାକୁଦ, ପାରାଦୀପ ଏବଂ ରାଉରକେଲା ରହିଛି। ସେହିପରି କ୍ୟାଟେଗୋରୀ 3 ଯଦି ଦେଖିବା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ରହିଛି।
ବାଜିବ।
7 ଦିନ ଧରି ଚାଲିବ।
ଆମେ ଆପଣ ଦେଖିଲେ, ଆପଣ ଦେଖିଥିବେ ଯେଉଁ ସାଇରନ୍ଟା 5 ମିନିଟ୍ ଲହରେଇ ଲହରେଇକି ବାଜିଲା, ମାନେ ସେଟା ହେଉଛି ଏୟାର ରେଡ୍ର ଗୋଟେ ସିଗ୍ନାଲ ଯେ ଆମ ଏଇଠି ଆକାଶ ମାର୍ଗରେ କିଛି ଆମ ଆଟାକ୍ ହେଇପାରେ, ହେଲା। ସେଇଟା ଆମ ସିଗ୍ନାଲ। ସେଇ ଅନୁସାରେ ଲୋକ ଯେଉଁଟା ଅଛି ବାହାରେ ସେଲ୍ଟର ନେବେ, ଯେଉଁମାନେ ଘର ଭିତରେ ଅଛନ୍ତି ସେମାନେ ଟେବୁଲ ତଳେ ବା କୌଣସି ଜିନିଷ ଧରିକିରି ସେମାନେ ସେଲ୍ଟର ନେବେ। ତାପରେ ହେଲା ଏୟାର ରେଡ୍ ସିଗ୍ନାଲ, ଯେଉଁଟା ଆମର ଅଲ୍ କ୍ଲିୟର ସିଗ୍ନାଲ, ଯେଉଁଟା ସବୁ air raid signal central control ରୁମ୍ରୁ ଆସିବ, ରାଉରକେଲା କଣ୍ଟ୍ରୋଲ ରୁମ୍କୁ ସିଗ୍ନାଲ ଯେ ଅଲ୍ କ୍ଲିୟର ହେଇଗଲା। ତାପରେ ଆମେ ଅଲ୍ କ୍ଲିୟରରେ ଲୋକଙ୍କୁ ଉଠେଇବୁ। ତାପରେ ସର୍ଭେ କରାଯିବ, ସର୍ଚ୍ଚ ଆଣ୍ଡ ସର୍ଭେ। ଯେଉଁମାନେ କ୍ୟାଜୁଆଲିଟି ଇଞ୍ଜୁରି ଥିବେ କେବଳ ତାକୁ ଆମେ କେମିତି ଅନୁସାରେ ମେଡ଼ିକାଲ ଟ୍ରିଟମେଣ୍ଟ ଦେଇକି ତାକୁ ରେସ୍କ୍ୟୁ କରିବୁ, ଫାଷ୍ଟ ଏଡ୍ ଆଣିବୁ ଏବଂ ତାଙ୍କ ଡିଟେଲ୍ସ ଲେଖାଯିବ, ନାଁ ଗାଁ ଲେଖାଯିବ, ଲେଖା ହେଇକିରି ସେଟା ହସ୍ପିଟାଲ ପଠାଯିବ, ସୋ that ତା ଆଇଡେଣ୍ଟିଫିକେସନ୍ ମିଳିପାରିବ।
କ'ଣ କ'ଣ ବର୍ତ୍ତମାନ ସବୁ କରାଗଲା?
ଏବେ ଦେଖନ୍ତୁ, ଆମର ଏମଏସଓ ମେଥଡ଼ ରେସ୍କ୍ୟୁରେ ଆମେ ଇମ୍ପ୍ରୋଭାଇଜ ଷ୍ଟ୍ରେଚର ଗୋଟେ ବନେଇଲୁ, ଯେଉଁଟା ଟି ସାର୍ଟ ମାଧ୍ୟମରେ, କ୍ଲଥ୍ ମାଧ୍ୟମରେ ଟୁ ହ୍ୟାଣ୍ଡ ସିଟ୍ ମେଥଡ଼ କଲୁ, three hand seat method, four hand seat method। ଆପଣ ଦେଖିବେ ଗୋଟେ ବମ୍ଟା ଅଛି, ତ ବମ୍ ଜାଗାକୁ ଫୁଟିପାରେ, ଜାଣିନୁ ସେଟା। ସେଇ ଜାଗାରେ ଆମେ ବାଲିର ବୋରା ତ ଅଟକେଇକିରି ତାକୁ ଆମେ କ୍ରଲ୍ ମେଥଡ଼ରେ ତାକୁ ନେଲୁ।
ମାନେ ସାମିଲ ଅଛନ୍ତି ବର୍ତ୍ତମାନ?
ଏଇଥିରେ ଆମର civil defence, NCC, ninth battalion NCC, ABVP, CISF, ODRAF, JP hospital, Apollo ହସ୍ପିଟାଲର ସମସ୍ତ କର୍ମକର୍ତ୍ତା ଏବଂ ସାଧାରଣ ଜନତା ଆମ ସାଙ୍ଗରେ ସହଯୋଗ କରିଛନ୍ତି।
ନିଶ୍ଚିତ ଭାବରେ, କାରଣ ସିଭିଲ ଡିଫେନ୍ସ ଅଛନ୍ତି, ପୋଲିସ ଅଛନ୍ତି ଏବଂ ଆପଣଙ୍କର ବିଭିନ୍ନ ହସ୍ପିଟାଲର କର୍ମକର୍ତ୍ତା ଅଛନ୍ତି। କାରଣ ଯଦି ଆପଣଙ୍କର ଯୁଦ୍ଧ ହେଉଛି ଏବଂ ଆପଣଙ୍କର କିଛି କ୍ଷତି ହେଉଛି, ଯେଉଁ ଜନସାଧାରଣ ଅଛନ୍ତି ତାଙ୍କୁ କିପରି ଶୀଘ୍ର ଉଦ୍ଧାର କରାଯିବ, ଧନଜୀବନ ଯେମିତି କ୍ଷୟକ୍ଷତି ନ ହେବ ସେ ନେଇ ମଧ୍ୟ କିପରି ତତ୍ପରତା ପ୍ରକାଶ କରାଯିବ, ଏ ସମସ୍ତ ମକଡ୍ରିଲ୍ ଏଠି ପ୍ରସ୍ତୁତ କରାଯାଉଛି। ସମସ୍ତେ ଏଠି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା?
ଏଇ ଯେଉଁ ଯୁଦ୍ଧର, ଆସନ୍ନ ଯୁଦ୍ଧର ଆମର ପ୍ରସ୍ତୁତି ଚାଲିଛି। ସିଭିଲ ଡିଫେନ୍ସ ଏବଂ RSP ଆଉ CISF, police, home guards ଏବଂ ଓଡ୍ରାଫ ସମସ୍ତେ ଏଇଠି ଅଛନ୍ତି। ଆମର ମେନ୍ ଏମ୍ ହେଲା ଯେଉଁ ଏୟାର ଷ୍ଟ୍ରାଇକ୍ ହେବ ତାର କେମିତି ଆମେ ପ୍ରିକସନ୍ ନେବୁ ଏକ, ଆଉ ସିଭିଲ ଡିଫେନ୍ସର କାମ ହେଲା ଯେଉଁ କୌଣସି ଯଦି ଏୟାର ଷ୍ଟ୍ରାଇକ୍ ପରେ କୌଣସି କାଜୁଆଲିଟି ହୁଏ ତାକୁ କେମିତି ଆମେ ସେଫ୍ ସାଇଡ୍ ଦେବୁ, ଆମେ ସେଇଟା ହେଉଛି ଆମର କେମିତି ତାକୁ ପ୍ରିକସନ୍ ନେବୁ, ସେଇଟା ହିଁ ଆମକୁ ଏବେ ଟ୍ରେନିଂର ମୂଳ ମନ୍ତ୍ର। ଆଉ ଗୋଟେ ବଡ଼ କଥା ହେଲା ଗୁଜବକୁ ଆମେ କେମିତି ପ୍ରତିହତ କରିବୁ। ଏ ଗୁଜବକୁ ଯଦି ଗୁଜବ ବଢ଼ିଲା ତାହେଲେ ଗୋଟେ ଲୋକରେ 10 ଲୋକ ମରିଯିବେ। ତେଣୁ ଗୁଜବକୁ କେମିତି ଆମେ ପ୍ରତିହତ କରିବୁ ସେଇଟା ହେଉଛି ମେନ୍ ଆମର ଏମ୍। ତେଣୁ ଏଇ ଯେଉଁ ଯୁଦ୍ଧ ପରିପ୍ରେକ୍ଷୀରେ ଆମର ଏଇଟା ଗୋଟେ ମକ୍ ଡ୍ରିଲ୍ ଚାଲିଛି, ତେଣୁ ସମସ୍ତଙ୍କ ସହଯୋଗରେ ଚାଲିଛି ଏଇଟା।
ନିଶ୍ଚିତ ଭାବରେ ଏଠି ପ୍ରଶାସନିକ ଅଧିକାରୀ ଅଛନ୍ତି, ତା ସହିତ ପୋଲିସ ଅଛନ୍ତି ଏବଂ ଆପଣଙ୍କର ସିଭିଲ ଡିଫେନ୍ସ ଅଛନ୍ତି, ଏଠି ଉପଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ କହିବେ, ଏଠି କ'ଣ ମକଡ୍ରିଲରେ କ'ଣ ସବୁ କରାଯାଉଛି?
ଆପଣ ଜାଣିଥିବେ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ମକଡ୍ରିଲ୍ କରିଛୁ ଏବଂ 12ଟା ଜାଗାରେ, ଓଡ଼ିଶାର 12ଟି ଜାଗାରେ ମକଡ୍ରିଲ୍ ହେଉଛି। ଏବଂ ସାଇରନ୍ 4ଟା ବେଳେ ବାଜିଲା, ସାଇରନ୍ ବାଜିଲା, ଯେଉଁ ସାଇରନ୍ଟା 3 କିଲୋମିଟର ରେଡ଼ିୟସ୍ ଭିତରେ ରହିବ ଏବଂ ଲୋକମାନେ ସତର୍କ ହେବେ। ଯଦି ଏୟାର ଷ୍ଟ୍ରାଇକ୍ ହୁଏ କିମ୍ବା କୌଣସି ବିପଦ ଆସେ, ତାହେଲେ କେମିତି ଜନସାଧାରଣ ସୁରକ୍ଷିତ ରହିବେ, ସେଥିପାଇଁ ଆମେ ପ୍ରୟାସ କରିଛୁ ଆଡମିନିଷ୍ଟ୍ରେସନ ତରଫରୁ ଏବଂ ଆମେ ସଚେତନ ଅଛୁ ଏବଂ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ନିଶ୍ଚିତ ଭାବରେ ଏହା ଆଗକୁ ସମସ୍ତେ ସଚେତନ ହେଇକି ଆମ ଦେଶକୁ ରକ୍ଷା କରିବା ଏବଂ ମିଳିତ ଭାବରେ ସମସ୍ତଙ୍କ ସହଯୋଗରେ ଆମ ଦେଶ ସୁରକ୍ଷିତ ରହିବ।
ଭାଗ କିଏ ନେଇଛନ୍ତି?
ଏଥିରେ ଆମର ସିଭିଲ ଡିଫେନ୍ସ ନେଇଛନ୍ତି, NCC, NSS ଏବଂ ଆମର ଯେଉଁ ପାର୍ଟିସିପେଟ୍ କରିଛନ୍ତି ସିଭିଲ ଡିଫେନ୍ସ, ହୋମଗାର୍ଡ ଏସବୁ ଅଛନ୍ତି। ତା ସହ ବିଶେଷ କରି ସିଭିଲ ଡିଫେନ୍ସର କେମିତି ରୋଲ୍ ରହିବ, ସେଇଟା ହିଁ ଏଇଟା ଆଜିର ମକ୍ ଡ୍ରିଲ୍।
ନିଶ୍ଚିତ ଭାବରେ ଏଠି ଉପଜିଲ୍ଲାପାଳ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ବରିଷ୍ଠ ପୋଲିସ ଅଫିସର ଅଛନ୍ତି, ସିଭିଲ ଡିଫେନ୍ସ ଅଛନ୍ତି, ବିଭିନ୍ନ ସୁରକ୍ଷା କର୍ମୀ ମଧ୍ୟ ଅଛନ୍ତି। ତା ସହିତ ଆପଣଙ୍କର ଯଦି ନିଆଁ ଲାଗୁଛି ତାହେଲେ କିପରି ଅଗ୍ନିଶମ ବାହିନୀ ସେଠି ପହଞ୍ଚିବେ ଏବଂ ନିଆଁକୁ ଆୟତ୍ତ କରିବେ, ବା କିଏ ଯଦି ଆହତ ହେଉଛନ୍ତି ତାଙ୍କୁ କିପରି ତୁରନ୍ତ ହସ୍ପିଟାଲ ନିଆଯିବ, କିପରି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଏ ସମସ୍ତ ମକଡ୍ରିଲ୍ ଏଠି ପ୍ରସ୍ତୁତ କରାଯାଉଛି। ଅଗ୍ନିଶମ ଏଠି ରାଉରକେଲା ଇସ୍ପାତ କାରଖାନାର ଅଗ୍ନିଶମ ବାହିନୀ କର୍ମଚାରୀ ଅଛନ୍ତି ଏବଂ ଆପଣଙ୍କର ଓଡ଼ିଶା ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଛନ୍ତି ଏବଂ ଆପଣଙ୍କର CISF ଅଛନ୍ତି। ତା ସହିତ ସିଭିଲ ଡିଫେନ୍ସଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ, ବିଭିନ୍ନ ହସ୍ପିଟାଲର ଯେଉଁ କର୍ମଚାରୀମାନେ ଅଛନ୍ତି, ସୁରକ୍ଷା କର୍ମୀମାନେ ମଧ୍ୟ ଅଛନ୍ତି। ତେଣୁ ଏଠି ମକଡ୍ରିଲ୍ ସମ୍ପୂର୍ଣ୍ଣ ଭାବରେ କରାଯାଉଛି, କାରଣ ଯଦି ଆଟାକ୍ ହେଉଛି, ଯୁଦ୍ଧ ହେଉଛି ଏବଂ ଯେଉଁମାନେ ଯଦି ଜନସାଧାରଣ ହୁଅନ୍ତୁ ବା ସେମାନେ ଯଦି କିଛି କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ କିପରି ତୁରନ୍ତ ତାଙ୍କୁ କିଛି ହସ୍ପିଟାଲ କର୍ମଚାରୀ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆସିଛନ୍ତି?
ହଁ, ଆମେ ଆସିଛୁ, ହସ୍ପିଟାଲ ତରଫରୁ ଆସିଛୁ। କିଛି କାହାର କ'ଣ ପ୍ରୋବ୍ଲେମ୍ ହେଲେ ଆମେ ହେଲ୍ଥ ଇଏ ଦେବା ପାଇଁ ଆସିଛୁ।
କ'ଣ କହିବେ?
सेम वही, जो अगर प्रॉब्लम होता है मॉक ड्रिल्स में जो दिखाया जा रहा है वही फॉलो अप करना होगा और वही प्रैक्टिस।
ନିଶ୍ଚିତ ଭାବରେ, କାରଣ ବିଭିନ୍ନ ଘରୋଇ ହସ୍ପିଟାଲର ଯେଉଁ ନର୍ସ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସିଭିଲ ଡିଫେନ୍ସର ଅଛନ୍ତି, ଏନ୍ସିସିର ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି। ତେଣୁ ଆପଣଙ୍କର ଆଜ୍ଞା କ'ଣ କହିବେ, ଏଠି ମକଡ୍ରିଲ୍ ହେଉଛି, ଆପଣ ମଧ୍ୟ ଏଠି ସାମିଲ ହେଇଛନ୍ତି, କ'ଣ କହିବେ?
ଏଇ ଯେଉଁ ଡେମନଷ୍ଟ୍ରେସନଟା ହେଲା, ଏଇଟା ତ ଏୟାର ରେଡ୍ର ଯେତେବେଳେ ସମ୍ଭାବନା ଆସିଯାଉଛି ସେତିକି ପାଇଁ ଏଇଟା ହେଉଛି ପ୍ରିକସନ୍। ଆଉ ଏଇଟା ଆମେ ଯେତିକି ଶିଖୁଛେ, ଏଇ ଯେଉଁ ଜନସାଧାରଣ ଅଛନ୍ତି ତାଙ୍କର ଆମଠୁ ବେଶୀ ଶିଖିବା ଦରକାର, କାହିଁକିନା ଆମେ ତ ଅଲରେଡ଼ି ଟ୍ରେଣ୍ଡ ଅଛୁ, ଆମେ ଯେଉଁ ପରିସ୍ଥିତିରେ ବି ଆମେ ଆମର କାମକୁ ସମ୍ଭାଳି ନେବୁ, କିନ୍ତୁ ଜନସାଧାରଣ ସେଟା ଏଇ ଡେମନଷ୍ଟ୍ରେସନ ଦେଖିକିରି କିଛି ଏଠୁ ଶିଖିକିରି ନିଜେ ଆଉ ତାଙ୍କର ପରିବାରକୁ ଏଇଟା ଶିଖେଇଲେ ଏଇଟା ତାଙ୍କର ମଙ୍ଗଳ ପ୍ଲସ୍ ଦେଶର ବି ମଙ୍ଗଳ ହେବ।